ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ତ ଆପଣମାନେ ଦେଖିଥିବେ ମୋ ଲାଷ୍ଟ ବାଲା ବ୍ଲଗ୍ରେ, ତ ମୁଁ ଲିଉକୁ ଜଷ୍ଟ ଶୁଆଇ ଦେଇକି ଆସିଲି ଆଉ ଟିକେ ଟିକେ ଚା ବଗେରା ବଗେରା ଟିକେ ସବୁ ବନଉଛି। ଆଉ ବାକି ରହିଲା ସେ ଯେଉଁ କପ୍ ଗୁଡ଼ା ସବୁ ଥିଲା, ସବୁ ଜିନିଷ ଗୁଡ଼ାକ ମୁଁ ରଖିକି ଯାଇଥିଲି, ତ ତାକୁ ଆଉ ଟିକେ ଥର ୱାଶ୍ କରିନେବି, କାହିଁକି ନା 2-3 ମାସ ହେଲାଣି ମୁଁ ଘରକୁ ଯାଇଥିଲି, ଯେଉଁ 2-3 ମାସ ହେଲାଣି, ତ ସେଗୁଡ଼ାକ ରହିଥିଲା, ତ ତାକୁ ଟିକେ ସଫାସଫି କରିଦେବି। ତାପରେ ଆମେ ଘରୁ ହିଁ ସବୁ ଜିନିଷ ଅର୍ଡ଼ର କରିଦେଇଥିଲୁ, ମାନେ ବହୁତ ହି ଜିନିଷ, ତ ଆପଣମାନଙ୍କୁ ସବୁ ଆଜି ଦେଖେଇବି। ତ ଘରେ ମାଇକ୍ରୋୱେଭ୍ ନଥିଲା, ତ ଗୋଟେ ମାଇକ୍ରୋୱେଭ୍ ମଗେଇଛୁ ଆଉ ଜଷ୍ଟ ଆସିକି ପହଞ୍ଚି ଯାଇଥିଲା, ମାନେ ଆମେ ଓଡ଼ିଶାରେ ଥିଲୁ, ଆସିକି ପହଞ୍ଚି ଯାଇଥିଲା। ତ ତାକୁ କାଲି ରାତିରେ ତ ଆମେ ଖୋଲି ନଥିଲୁ, ଆଉ ଆଜି ଏଇଟା ସକାଳୁ ଖୋଲିକି ତାକୁ ଦେଖୁଛୁ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତ ତାପରେ ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ଘରକୁ ଆମର ଆସିଛି। ବହୁତ ସାରା ଜିନିଷ ମଗେଇଛୁ, ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ବାସ୍ ଖାଲି ଟିକେ ସେଟିଂ, ମାନେ ଘର ସବୁ ସେଟଅପ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ଧୀରେ ଧୀରେ ସବୁ ଜିନିଷ କରିବାକୁ ପଡ଼ିବ, କାହିଁକିନା ଏବେ ଦୁଇଟା ଛୁଆ ହେଲେଣି, ତ ସେମାନଙ୍କର କଥା ବି ବୁଝିବାକୁ ପଡ଼ୁଛି ମୋତେ। ତା ସହିତ ହଜବେଣ୍ଡ ବହୁତ ହେଲ୍ପ ବି କରିଦେଉଛନ୍ତି। ତ ଆପଣମାନଙ୍କୁ ସବୁ ଜିନିଷର ଅପଡ଼େଟ୍ ଦେବି, ମେ ବି ଟିକେ ଟାଇମ୍ ଲାଗିପାରେ। ତ ଆପଣମାନଙ୍କୁ ତ ଦେଖିଲି ମାଇକ୍ରୋ ଆଇଏଫ୍ବିର ଥିଲା ଆଉ ବହୁତ ଭଲ ପ୍ରାଇସ୍ରେ ବି ଆମକୁ ମିଳିଗଲା। ତ ତାପରେ ଏବେ ଦେଖନ୍ତୁ, ଦିୱାଲି ପାଇଁ ଆମେ ବାଣ ବି ଅର୍ଡ଼ର କରିଥିଲୁ, ଘରୁ ହିଁ ଅର୍ଡ଼ର କରିଦେଇଥିଲୁ, ତ ଆସିକି ପହଞ୍ଚି ଯାଇଛି। ଆମେ ଯେଉଁଦିନ ଆସିକି ମାନେ ପହଞ୍ଚିଲୁ, ତା ପରଦିନ ହିଁ ଏଇଟା ଆସିଲା, ଯେଉଁଟାକି ଆପଣ ମର୍ଣ୍ଣିଂରୁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରୁଛି। ଆଉ ଏଠି କିଟୁ ଆସିଯାଇଛି ବାଣ ଦେଖିବା ପାଇଁ। ଡୁଗୁ, କିଟୁ, ଦିଶା ବହୁତ ହି ଏକ୍ସାଇଟେଡ଼ ଦିୱାଲି ସେଲିବ୍ରେସନ୍ ପାଇଁ। ଆପଣମାନଙ୍କ ସହିତ ତ ଦିୱାଲି ବ୍ଲଗ୍ ତ ନିହାତି ସେୟାର କରିବି। ବାକି ରହିଲା, ଲିଉକୁ ଶୁଆଇକି ଆସିଥିଲି ଆଉ ସିଏ ଶୁଣିକି, ପାଟି ଟିକେ ଶୁଣିକି ନା ଉଠି ଯାଇଛି, ତ ତାକୁ ଏଠି ଭାଉଜ ବି ଧରିଛନ୍ତି। ଆଉ ମୁଁ ପଳେଇଲି ସେ ଭିତରେ ୱାସରୁମ୍ ଯାଇକି ଟିକେ ଗାଧୁଆ କରିକି ପଳେଇ ଆସିଲି, କାହିଁକିନା ସେ ଟୋଟାଲି ମୋତେ ଗୋଟେ ମିନିଟ୍ ପାଇଁ ବି ଛାଡ଼ୁନଥିଲା। ମେ ବି ତା ନୂଆ ନୂଆ ଜାଗା ନା, ତାକୁ ଟିକେ ଅଜୀବ ଲାଗୁଥିବ, ସେଥିପାଇଁ ସେ ଶୋଇପାରୁନି। ତ ତାକୁ ବି ଟିକେ ଟାଇମ୍ ଲାଗିବ, ମାନେ ଟିକେ ସବୁ ଜିନିଷ ଇଏ ହେଲା ବେଳକୁ। ତ ଏଠି ଦେଖନ୍ତୁ, ଲାଷ୍ଟ ଇୟର୍ ବି ଆମେ ଏମିତି ବାଣ ମଗେଇଥିଲୁ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ବହୁତ ସାରା ବାଣ। ତ ଏମିତି ବାକି ରହିଲା, ଏଠି ଲିଉ ପୁଣି ତା'ର ଷ୍ଟାର୍ଟ କରିଦେଇଛି କାନ୍ଦ। ତ ମୁଁ ଯାଉଛି ଟିକେ ଫଟାଫଟ ମୋର ମୁଁ ଫ୍ରେଶ୍ ହେଇକି ଆସିଯିବି, ଆଉ ତାପରେ ମୁଁ କ'ଣ ଗୋଟେ କ୍ୱିକ୍ ଲଞ୍ଚ ଗୋଟେ ବନେଇବି, କାହିଁକିନା ସେମିତି ତ କିଛି ଏଯାଏଁକି ଆମେ ଗ୍ରୋସରୀ ବାକି ରହିଲା ପରିବାପତ୍ର ଅର୍ଡ଼ର କରିନୁ, କରିବୁ ଧୀରେ ଧୀରେ। ତ ସବୁ ଜିନିଷ ଗୁଡ଼ାକ ଆସିଯାଇଥିଲା ନା, ଯାହା ସବୁ ମଗେଇଥିଲୁ, ତ ତାକୁ ଟିକେ ଅନବକ୍ସିଂ ଚାଲିଛି। ତ ଆପଣମାନେ ବାଣ ଦେଖନ୍ତୁ ଆଉ କହିବେ ଦିୱାଲିରେ କେତେ କେତେ ବାଣ ସବୁ ଫୁଟେଇଛନ୍ତି, କ'ଣ କରିଛନ୍ତି। ଆଉ ଆମେ ତ ଗୋଟେ ଥର ଅର୍ଡ଼ର କରିଥିଲୁ, ତାଙ୍କ ସାଙ୍ଗମାନେ ବି ଆସିବାର ଥିଲା, ତ ଭାବିଲୁ ପୁଣି ପାଇବନି, ତ ପୁଣି ଆହୁରି ବହୁତ ସାରା ବାଣ ଅର୍ଡ଼ର କରିଛୁ, ଦୁଇଥର ଖଣ୍ଡେ ବାଣ ଅର୍ଡ଼ର କରିଛୁ। ତ ଏଠି ଦେଖନ୍ତୁ ବହୁତ ସାରା ବାଣ, ଆଉ ଡୁଗୁ କିଟୁ ସୁପର ଏକ୍ସାଇଟେଡ଼, ସୁପର ଖୁସି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ। ଜାଣିନି କେତେ ଯାଏଁ କଣ୍ଟିନ୍ୟୁ କରିପାରିବି କି ନାହିଁ। ବହୁତ ହି ମାନେ ଭିଡ଼ିଓ ତ ଷ୍ଟାର୍ଟ କରିଦେଉଛି, ବଟ୍ ଏଣ୍ଡ କରିପାରୁନି, ସେଇଟା ଗୋଟେ ପ୍ରୋବ୍ଲେମ୍ ମୋ ପାଇଁ। ତ ବସ୍ ଆପଣମାନଙ୍କୁ ଦେଖାଉଛି, ଦେଖାଯାଉ ଏଇ ଭିଡ଼ିଓଟା ମୁଁ କେତେ ଯାଇକି କଣ୍ଟିନ୍ୟୁ କରିପାରୁଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ନିହାତି ଦେଖନ୍ତୁ, ଆଉ ଯଦି ଟିକେ ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍ କରିବାକୁ ଭୁଲିବେନି, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ।
ତମେ ସବୁ ଦେଖି ସାର, ତାପରେ।
କେତେ ସମୟ ବି ଜଗେଇକି ରଖିବ ଯେ ଦିଶା?
ବମ୍ ଫୁଟିଯିବ, ହାତ।
କିଟୁ ଯେ କେମିତି ବସ। ହଁ, ଗୋଟେ ଫୁଟେଇବା। ଆଗ ଗୋଟେ ବମ୍ଟେ ଦେଲେ, ଇଏ ଗୋଟେ ବମ୍ଟେ ଫୁଟେଇବ। ବମ୍ଟା ଫୁଟେଇବା, ବମ୍ଟା ଫୁଟେଇବା। ସେ ଗୋଟେ ଅଛି, ସେ ଜାଣିବନି, ଫିଲ୍ କରିବନି। ଏଥିରୁ ଭାଗ ଭାଉଜର ମୋର, ଏଇଟା ଆଉ କେହି ଫୁଟେଇବେନି।
ଅଛି ଆଉ।
ଦେଖାଅ, ଦେଖାଅ, କଣ ଯେ ଦେଖାଅ ଟିକେ, ଦେଖାଅ ଟିକେ। ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ନା କ'ଣ? ଇସ୍, କେତେ ଖୁସି ଅଛି ତମେ। ଓକେ, ବକ୍ସ ଖୋଲ, ବକ୍ସ ଖୋଲ। ବଢ଼ିଆ ଲାଗୁଛି ଦେଖିକି। ୱାଓ, କି କଲର୍!
ଭଲ ଅଛି।
ବଢ଼ିଆ ହେଇଛି।
ଭଲ ଅଛି ବାବୁନୁ।
ବହୁତ ହି ବଢ଼ିଆ ହେଇଛି। Thank you, thank you. ମୁଁ କଲର୍ଟା ଭଲସେ ଦେଖେଇ ତ ସମସ୍ତଙ୍କୁ। Open, open.
ଆଉ କିଛି ନାହିଁ।
ଏଇଟା କ'ଣ? ଏଇଟା କ'ଣ ଦେଇଛି ତାର କାର୍ଡ଼?
Apple sticker.
ଆଚ୍ଛା, ଷ୍ଟିକର। ଆଚ୍ଛା, ର ର ର ର ର।
ଆଉ ଖାଲି ଚାର୍ଜର।
ଆଉ ଚାର୍ଜର ତ ଦିଏନି, ଚାର୍ଜର ତମେ ଏକ୍ସଟ୍ରା କିଣିବାକୁ ପଡ଼ିବ ଆଉ।
ହଁ, ଆଡାପ୍ଟରଟା କିଣିବାକୁ ପଡ଼ିବ।
ଓକେ।
ଅଛି।
ଖୋଲ, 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 ଖୋଲ। ଓପେନ୍। ୱାଓ, ବାବୁ, କେତେ ବଢ଼ିଆଟା ଦେଇଛି। Colour super.
ବଢ଼ିଆ ଲାଗୁଛି।
କଣଟା ଗୋଟେ ଏଇଟା?
ଏଇଟା ଗୋଟେ ଚାର୍ଜର ଗୋଟେ।
ଦେଖ।
ଦେଖ, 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 ଦେଖ।
ଲାଇଟ୍ ପଡୁଛି।
ଏକ। ହ୍ୟାଲୋ, ନମସ୍ତେ, ନମସ୍ତେ। ଆରେ ବାବା, ଓ ମାଇ ଗଡ୍!
ବାବା।
ଏ ଖୋଲିଦେଲା। ର ର, ଦେଖ ଏଠି।
ଏ ଖୁସି କେତେ କୁହ, ଏଟା କାହାର?
ତମର ପରା।
ଆ?
ତମର ପରା।
ମୋର ବର୍ଥଡେ ଗିଫ୍ଟ ନା କ'ଣ? ହଉ ହଉ, ଆସିଗଲା ମୋର ଫୋନ୍, ଆଇଫୋନ୍। ମୋ ଭିଡ଼ିଓ ମୁଁ କରିବି। ଆପଣମାନଙ୍କୁ କେମିତି ଲାଗିଲା ମୋ ଆଇଫୋନ୍ କଲର୍ଟା, ନିହାତି କମେଣ୍ଟ କରିକି ଜଣେଇବେ। ତ ଦେଖିଲେ ତ, ମୋ ପାଇଁ ଫୋନ୍ ଆସିଯାଇଛି ଆଉ ମୁଁ ସୁପର ଏକ୍ସାଇଟେଡ଼୍, ସୁପର ଖୁସି କି ମୋତେ ମୋ ହଜବେଣ୍ଡ ଏତେ ବଢ଼ିଆ ସୁନ୍ଦର ଗିଫ୍ଟ ଦେଇଛନ୍ତି ମୋ ବର୍ଥଡ଼େ ପାଇଁ। ତ ଘରେ ଥିଲାବେଳେ ମଗେଇ ଦେଇଥିଲେ ଫୋନ୍, ଅର୍ଡ଼ର କରିଦେଇଥିଲେ। ତ ଆମେ ଆସିବା ପରେ ପହଞ୍ଚି ଯାଇଛି ଫୋନ୍ ଆଉ ଆପଣମାନଙ୍କୁ ଯେଉଁଟା ଦେଖେଇଲି। ତ ବାକି ରହିଲା, ମୁଁ ସେଥିରେ ଏବେଠୁ ବ୍ଲଗ୍ ସୁଟ୍ କରିବି। ଆଉ ବାକି ରହିଲା, ଏବେ ଏଠି ମିଶିକି ଦୋଳି ଫିଟିଂ ଚାଲିଛି, କାହିଁକିନା ଏଇଟା ଡୁଗୁର ଥିଲା ଆଉ ପୁରାପୁରି ନୂଆଟା, ମାନେ ସିଏ ବିଲକୁଲ ବି ଏଥିରେ ବେଶୀ ଟାଇମ୍ ଶୋଇନି। ହାର୍ଡ଼ଲି ଗୋଟେ ଦୁଇଥର ଏମିତି ତାକୁ ମୁଁ ଯେତେବେଳେ ଶୋଇପଡ଼େ ତାକୁ ଟିକେ ଶୁଆଏ, ବଟ୍ ସେ ଉଠିଯାଏ। ବିଲକୁଲ ଏଇଟା ମାନେ ସେତେ ୟୁଜ୍ ହେଇନି, ତ ନୂଆ ପୁରା ଥିଲା। ତ ତାକୁ ଏବେ ଫିଟିଂ ଚାଲିଛି ଲିଉ ପାଇଁ। ଲିଉର ବହୁତ ହି କାମରେ ଆସିଯିବ। ବାକି ରହିଲା, ଏଠି ଡୁଗୁ ନିଜେ ଶୋଇପଡ଼ିଛି, କହୁଛି କି ମାମା, ମୁଁ ଏମିତି ଛୋଟବେଳେ ଶୋଇଥିଲି। ତାକୁ ମୁଁ ଯେଉଁ କୁହେ ସେଇଟା ସେ ମନେ ରଖିକି ମୋତେ ଏବେ କହୁଛି, ମାମା, ମୁଁ ଏମିତି ଶୋଉଥିଲି ନା ଛୋଟବେଳେ।
ଏମିତି ହଲୁଥିଲ? ହଁ, ସେଇଠି ଶୋଇବି ମୁଁ। ଏଇଟା ତ ମତେ ଜାଗା ହବ ସେଥିରେ। ବେବି ଶୋଇବ, ଜାଗା ଅଛି। ଝୁଲୁ ହାତୀ, ଝୁଲୁ ହାତୀ, ଝୁଲୁ। ହଁ, ଶୁଏ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଇଟା ନେକ୍ସଟ ଦିନର ଭିଡ଼ିଓ, ଯେଉଁଟାକି ଲିଉକୁ ମୁଁ ପୁରା ରେଡ଼ି କରିଦେଇଛି ଆଉ ଆମେମାନେ ପୁରା ରେଡ଼ି ହେଇକି ଯାଉଛୁ। କୁଆଡ଼େ ଯାଉଛୁ କହିଲେ, ଲିଉର ଭ୍ୟାକ୍ସିନ୍ ଦେବା ପାଇଁ। ତ ତା'ର ଫାଷ୍ଟ ଭ୍ୟାକ୍ସିନ୍ ଆମେ ଏଇଠି ଦେବୁ। ବହୁତ ହି ଟେନସନ୍ ଲାଗୁଛି ଲିଉ ପାଇଁ, କାହିଁକିନା ସେ ନର୍ମାଲି ବହୁତ କାନ୍ଦେ ଆଉ ତାପରେ ଭ୍ୟାକ୍ସିନ୍ ଦେଲା ପରେ ସେ କେମିତି ରିଆକ୍ଟ କରିବ, କ'ଣ କରିବ, ସେଇଟା ଗୋଟେ ଟେନସନ୍। ତ ଆସିଯାଇଛୁ ମେଡ଼ିକାଲ ଆଉ ଫାଷ୍ଟ ଭ୍ୟାକ୍ସିନ୍ ବି ଡୁଗୁର ମୁଁ ଏଇଠି ଦେଇଥିଲି। ତ ୱେଟ୍ କରିବୁ, କେମିତି କ'ଣ ତା'ର ଭ୍ୟାକ୍ସିନ୍ ଦିଆହେଉଛି, କ'ଣ ହେଉଛି, ସେ କେମିତି ରିଆକ୍ଟ କରୁଛି। ମୋତେ ସେଥିପାଇଁ ସେଇସବୁ ଜିନିଷ ଭାବି ଭାବି ବହୁତ ହି ଟେନସନ୍ ଲାଗିଲାଣି। ତ ଦେଖିବା କେମିତି କ'ଣ କରୁଛି, କ'ଣ ନାହିଁ। ତ ଏଠି ଟିକେ ସମୟ ପରେ ଲିଉ ଶୋଇ ପଡ଼ିଥିଲା, ତ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା କି ଶୋଇଯାଇଛି, ଆଉ ଟିକେ ପରେ ଭ୍ୟାକ୍ସିନ୍ ଦେବା ବୋଲି। ବଟ୍ ତାକୁ ନେଇଯାଇଥିଲେ ତା'ର ୱେଟ୍ ଚେକ୍ କରିବା ପାଇଁ, ବାକି ତା'ର ଯେଉଁ ହାଇଟ୍ ବଗେରା ବଗେରା ସବୁ ଦେଖିବା ପାଇଁ, ଆଉ ତା'ର ହେଡ଼୍ ମେଜରମେଣ୍ଟ କରିବା ପାଇଁ। ତ ସେସବୁ ଜିନିଷ ତା'ର ହେବ ଫାର୍ଷ୍ଟ, ତାପରେ ତାକୁ ଭ୍ୟାକ୍ସିନ୍ ଦିଆହେବ। ତ ଦୁଇ ପ୍ରକାର ଭ୍ୟାକ୍ସିନ୍ ଏଠି ଦିଆହୁଏ, ମାନେ ଏଠି ନୁହଁ, ସବୁଠି ଓଡ଼ିଶାରେ ବି ଦିଅନ୍ତି। ତ ପେନ୍ଲେସ୍ ଗୋଟେ, ପେନଫୁଲ୍ ଗୋଟେ, ଯେଉଁଟା ଆପଣ ପ୍ରିଫର୍ କରିବେ। ତ ଡୁଗୁ ଟାଇମ୍ରେ ବି ଆମେ ପେନଫୁଲ୍ଟା ନେଇଥିଲୁ। ତ ସେଇଥିରେ କ'ଣ ହୁଏ ନା, ଜଣାପଡ଼େ ଛୁଆକୁ ଜ୍ୱର ଆସୁଛି କି ନ ଆସୁଛି। ବଟ୍ ଯଦି ଆପଣ ପେନ୍ଲେସ୍ ନେଇଯାଉଛନ୍ତି, ତ ସେଟା ଜଣାପଡ଼ିବନି ଛୁଆର ଟେମ୍ପରେଚର୍ ଆସିଲା କି ନ ଆସିଲା, ସେଟା କିଛି ପେନ୍ ଜଣାପଡ଼େନି। ତ ଆମେ ପ୍ରିଫର୍ କରିଥିଲୁ ପେନଫୁଲ୍ ନେବା ପାଇଁ। ଆଉ ତାକୁ ଇଞ୍ଜେକ୍ସନ୍ ବି ସେଇଟା ବି ଦିଆହେଇଥିଲା, ଯେଉଁଟାକି ତାକୁ ଏବେ ଦିଆହେବ। ଆଉ ମୋତେ ତ ବହୁତ ହି ଟେନସନ୍ ଲାଗୁଥିଲା, କାହିଁକିନା ଡୁଗୁ ବିଲକୁଲ ବି କିଛି ବି କାନ୍ଦି ନଥିଲା, ଆଉ ଇଞ୍ଜେକ୍ସନ୍ ଦେଲା ପରେ ବି ତା'ର ରିଆକ୍ସନ୍ ନଥିଲା। ସେ ବହୁତ ହି ଖୁସି, ମାନେ ବହୁତ ହି ମାନେ ଚିଲ୍ ମୁଡ଼୍ରେ ଥିଲା। ତ ଡକ୍ଟର ବି ସେ କଥା କହିଲେ କି, ମାନେ ଲିଉକୁ କହିଲେ କି ତୁ ଏତେ କାନ୍ଦୁଛୁ, ତୋ ଭାଇ ବହୁତ ହି ସାଇଲେଣ୍ଟ ଥିଲା। ତ ଏଠି ଦେଖନ୍ତୁ, ତାର ତ ସବୁ ୱେଟ୍ ଆଉ ବାକି ରହିଲା ତାର ହାଇଟ୍, ଏସବୁ ଜିନିଷ ଚେକ୍ ହେଇଯାଇଛି। ବାସ୍ ଡକ୍ଟରଙ୍କୁ ୱେଟ୍ କରିଛୁ, ସେ ଆସିଲା ପରେ ତାର ଭ୍ୟାକ୍ସିନ୍ ଦିଆହେବ। ଆପଣ ଦେଖନ୍ତୁ ଭିଡ଼ିଓ।
ଓହୋ, ଓ ଓ ଓ, ଦେଇନି, ଦବ, କାନ୍ଦିବ ବହୁତ। ମୁଁ ତାକୁ ପେନଲେସ୍ ଦେଇଥିଲି। ଅଧିକ ପଇସା, ଅଧିକ ପଇସା ଦେଇ ତାକୁ ଦେଇଥିଲି। ଧରିକି ବସିବି।
ಈಗಲೇ।
ଓ ଓ ଓ ଓ ଓ ଓ ଓ।
ಎಲ್ಲ ಉಗಿತಾವಳೆ. Very bad baby. Your brother was very good.
This he used to cry a lot.
O O O O.
What is the difference between both?
Friends, ଏଠି ମୁଁ ମେଡ଼ିକାଲରୁ ଲିଉକୁ ଇଞ୍ଜେକ୍ସନ୍ ଦେଇକିନା ନେଇ ଆସିଥିଲି ଘରକୁ। ଆଉ ତାପରେ ସେ ଆସିକି ଟିକେ ନାକୁ ଜଷ୍ଟ ଶୋଇଥିଲା, ସାଙ୍ଗେ ସାଙ୍ଗେ ତା ପେନ୍ ଷ୍ଟାର୍ଟ ହେଇନଥିଲା। ତ ସ୍ୱେଲିଂ ହେବାର ଥିଲା ବି ତା'ର ଗୋଡ଼ଟା ବି, ଡକ୍ଟର କହିଥିଲେ ଏମିତି। ମୁଁ ଆଇସ୍ ମାରି ଦେଇଥିଲି ଆସୁ ଆସୁକା। ତ ତାପରେ ଘଣ୍ଟେ ପାଖାପାଖି ଭିତରେ ତା'ର ମାନେ ପେନ୍ ମଧ୍ୟ ଷ୍ଟାର୍ଟ ହେଲା, ଆଉ ସେ ବହୁତ ହି କାନ୍ଦୁଥିଲା। ପୁରା ଗୋଟେ ଦିନ ପୁରା ସେ ପୁରା କାନ୍ଦିଛି। ତ 5ଟା 6ଟା ପର୍ଯ୍ୟନ୍ତ ତାକୁ ତ ମୁଁ ବୁଝେଇ ନେଲି ପୁରା। ତାପରେ ଧୀରେ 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 ନା ତାକୁ ଜୋରସେ ବୋଧେ ପେନ୍ ହେଉଥିଲା, ସେ ରାତି ସାରା ହିଁ କାନ୍ଦିଛି। ତ ସେଥିପାଇଁ ମୁଁ ଆଉ ବେଶୀ ଆଉ ବ୍ଲଗ୍ କରିପାରୁନଥିଲି, ତ ଏତିକିରେ ଏଣ୍ଡ କରିଦେଇଥିଲି। ତ ଆପଣମାନେ ବୁଝିପାରୁଥିବେ, ତ ଏଇସବୁ ସିଚୁଏସନ୍ ଗୁଡ଼ା ବହୁତ ହି ମାନେ ଛୁଆଙ୍କର ନା ବହୁତ କଷ୍ଟ ହୁଏ। ତ ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ସେୟା କହିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ବାସ୍, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।